Hello friends, welcome back to my channel. ସମସ୍ତଙ୍କୁ ମୋ ତରଫରୁ ହାପି ଦଶହରା। ଦଶହରାରେ ସମସ୍ତଙ୍କ ଘରେ ବହୁତ ପ୍ରକାରର ଖାଇବା ତ ନିଶ୍ଚିତ ବନୁଥିବ। ତେବେ ଚାଲନ୍ତୁ, ଆମର ଆଜି ଗୋଟେ ଓଡ଼ିଶାର ଅଥେଣ୍ଟିକ୍ ପିଠା ମଣ୍ଡା ପିଠାର ରେସିପି ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ଏଇଠି ମୁଁ 4 ପ୍ରକାରର ଷ୍ଟଫିଂ ବାଲା ପିଠା ବନେଇବି। ଏଇଠି ମୁଁ ବିରି ପୁର ଦିଆ ମଣ୍ଡା, କୋବି ଆଳୁ ପୁର ମଣ୍ଡା, ଛେନା ନଡ଼ିଆ ପୁର ମଣ୍ଡା ଆଉ ମୁଗ ପୁର ମଣ୍ଡାର ପ୍ରସ୍ତୁତି କରିବି। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଆମେ ଏହାର ପ୍ରସ୍ତୁତି ଆରମ୍ଭ କରିବା। ଏଇଠି ମୁଁ ଗୋଟେ ବୋଲ୍ ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ଭଲସେ ଧୋଇକି ଭିଜେଇ ନେଇଯାଇଥିଲି। ଏବେ ଆର ଗୋଟେ ସ୍ମୁଥ୍ ପେଷ୍ଟ ମୁଁ ବନେଇ ନେଇଯିବି। ଦେଖନ୍ତୁ, ଏଇଠି ଗୋଟେ ମୁଁ ସେମି ଥିକ୍ ଲିକ୍ୱିଡ଼ର ବ୍ୟାଟର୍ ପ୍ରସ୍ତୁତ କରି ନେଇଯାଇଛି, ଏକଦମ ଫାଇନ୍ ପେଷ୍ଟ। ଏଇଠି ମୁଁ ଜନ୍ତୁଣି ବନେଇବା ପାଇଁ ଗୋଟେ ବୋଲ୍ ବସେଇ ନେଇଛି ଆଉ ସେଥିରେ ମୁଁ ଗୋଟେ ବୋଲ୍ ପାଣି ଆଡ଼୍ କରୁଛି। ଯେତିକି ବ୍ୟାଟର୍ ସେତିକି ପାଣି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି ଆଉ ପାଖାପାଖି 1 ଟି ସ୍ପୁନ୍ ହେବ ଘିଅ ଆଡ଼୍ କରୁଛି। ଘିଅଟା ଏକଦମ ଆପଣ ସ୍କିପ୍ ବି କରିପାରିବେ, ଏଇଟା ଅପସନାଲ୍ ଅଛି, କିନ୍ତୁ ଘିଅ ଦେଲେ ଏଥିରେ ବହୁତ ହି ବଢ଼ିଆ ପିଠା ବନିବ ଆଉ ଟିକେ ବି ଲମ୍ସ ରହିବନି। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍କୁ ଏକଦମ ଲୋ କଲି ଆଉ ଧୀରେ ଧୀରେ ଆକୁ ଭଲସେ ମିକ୍ସ କରିକି ଆର ଗୋଟେ ସ୍ମୁଥ୍ do ବନେଇ ନେଇଯିବି। ଆପଣ ଚାହିଁଲେ ଏଇଠି ଚାଉଳର ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ରେସିଓ ଯେତିକି ଆପଣ ଚାଉଳର ପାଉଡ଼ର ନେବେ, ଡବଲ୍ ତା'ର ପାଣି ନେବେ। ଯେହେତୁ ଏଇଟା ମୁଁ ଲିକ୍ୱିଡ଼ ବ୍ୟାଟର୍ ୟୁଜ୍ କରିଛି, ମୁଁ ଏଇଟା ସେମ୍ ସେମ୍ କ୍ୱାଣ୍ଟିଟିର ନେଇଛି। ଯେତିକି ରାଇସ୍ ବ୍ୟାଟର୍ ସେତିକି ପାଣି ନେଇଛି। ଆପଣ ଯଦି ରାଇସ୍ ପାଉଡ଼ର ନେବେ, ରାଇସ୍ ପାଉଡ଼ରର ଡବଲ୍ ପାଣି ନେବେ। ଦେଖନ୍ତୁ, ଆମର କେତେ ସ୍ମୁଥ୍ ବ୍ୟାଟର୍ ରେଡ଼ି ହେଇଗଲା। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିକି ଏକଦମ ଥଣ୍ଡା କରିଦେବା। ଥଣ୍ଡା ହେଇଗଲେ ଏଇଟା ଆମର ଆଉ ଟିକେ ଟାଣ ହେଇଯିବ, ଯେମିତି ଭଲସେ ପିଠା କରିବା ପାଇଁ ଆମକୁ ଜନ୍ତୁଣି ଦରକାର ସେମିତି ହେଇଯିବ। ଆଉ ପିଠା ଦେଖିବେ ବହୁତ ହି ସଫ୍ଟ, ବହୁତ ହି ବଢ଼ିଆ ବନିବ। ଦେଖନ୍ତୁ, ଏଇଠି ମୁଁ ପିଠାକୁ ଭଲସେ ଥଣ୍ଡା କରି ନେଇଯାଉଛି ପିଠାର ଜନ୍ତୁଣିକୁ। ଏବେ ଚାଲନ୍ତୁ ଆମେ ଷ୍ଟଫିଂ ବନେଇବା। ଏଠି ଛେନା ଆଉ ନଡ଼ିଆର ଷ୍ଟଫିଂ ବନେଇବା ପାଇଁ ମୁଁ ଏଠି ଗୋଟେ ବୋଲ୍ କୋରା ହେଇଯାଇଥିବା ନଡ଼ିଆ ନେଇଛି, ଗୋଟେ ବୋଲ୍ ଦହି ଛେନା ନେଉଛି। ଦହି ଛେନା ଯଦି ଆପଣମାନଙ୍କ ପାଖରେ ନଥିବ, ଆପଣ କେବଳ କୋରା ନଡ଼ିଆରେ ମଧ୍ୟ ଷ୍ଟଫିଂ ବନେଇ ପାରିବେ। ଏଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ଗୁଡ଼ ଆଡ଼୍ କରୁଛି। ଆପଣ ଚାହିଁଲେ ଚିନିରେ ମଧ୍ୟ ଷ୍ଟଫିଂ ବନେଇ ପାରିବେ। ଆକୁ ମୁଁ 4ରୁ 5 ମିନିଟ୍ ଭାଜି ନେଇଯାଇଛି। ଏବେ ଆମର ପୁର ରେଡ଼ି ହେଇଗଲାଣି। ସେଥିରେ ମୁଁ ଏବେ କିଛି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଆଡ଼୍ କରିବି। ଏଇ ଷ୍ଟଫିଂକୁ ବି ଆମେ ଏବେ ଥଣ୍ଡା କରି ନେଇଯିବା। ଏବେ ଆମେ ଏଇଠି ମୁଗ ପୁରର ଷ୍ଟଫିଂ ବନେଇବା। ମୁଗ ଡାଲିକୁ ଏଇଠି ମୁଁ ପ୍ରାୟ ଗୋଟେ ଘଣ୍ଟା ଭିଜେଇ ନେଇଯାଇଥିଲି ଭଲସେ। ଏବେ ତାକୁ ଧୋଇକି ମୁଁ ଗୋଟେ ସସ୍ପ୍ୟାନରେ ପାଣି ନେଇଛି। ସେଥିରେ ପାଣି ଏବେ ଏଇଠି ଗରମ ହେଇଗଲାଣି। ସେଥିରେ ମୁଁ ମୁଗ ଡାଲିକୁ ଏଇଠି ଆଡ଼୍ କରି ନେଇଯିବା। ଏଠି ଡାଲିକୁ ଭିଜେଇବାର କାରଣ ଏଇଟା ଜଲ୍ଦି କୁକ୍ ହେଇଯିବ। ଆପଣ ଚାହିଁଲେ ଡାଇରେକ୍ଟ ମଧ୍ୟ ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ଯେଉଁ ସେଥିରେ ଫୋମି ଟେକ୍ସଚର୍ ଆସୁଛି, ତାକୁ ମୁଁ କାଢ଼ି ନେଇଯାଉଛି। ଏକଦମ ଘଣ୍ଟା ଦେଖିକି ଆକୁ 5ରୁ 6 ମିନିଟ୍ କୁକ୍ କରିବେ, ନହେଲେ ବେଶୀ କୁକ୍ ହେଇଯିବ। ହାଇ ଫ୍ଲେମ୍ରେ 5ରୁ 6 ମିନିଟ୍ କୁକ୍ କରି ନେଇଯିବେ। ଡାଲି ଆମକୁ 80% କୁକ୍ ହେଇଥିବା ଦରକାର, ଯେଉଁଟାକି ଏଇଠି ଆମର ହେଇଗଲାଣି। ବେଶୀ କୁକ୍ ହେଇଗଲେ ଭଲ ଲାଗିବନି। ଏବେ ସବୁଯାକ ପାଣିକୁ ଆମେ ଏଥିରୁ ଷ୍ଟ୍ରେନ୍ କରି ନେଇଯିବା ଆଉ ଗୋଟେ ପ୍ଲେଟ୍ରେ ତାକୁ ଭଲସେ ଫେଲେଇକି ଥଣ୍ଡା କରି ନେଇଯିବା। ସବୁ ଷ୍ଟିମ୍ ଦେଖନ୍ତୁ ବାହାରିଗଲାଣି। ଭଲସେ ଖେଳେଇ ଦେଲେ ସବୁ ଷ୍ଟିମ୍ ବାହାରିଯିବ, ଡାଲି ଆଉ ଓଭର କୁକ୍ ହେବନି। ସେଥିରେ ଏବେ ମୁଁ 4ରୁ 5 ଟେବୁଲ୍ ସ୍ପୁନ୍ କୋରାଯାଇଥିବା ନଡ଼ିଆ ଆଡ଼୍ କରୁଛି। ଆପଣ ଚାହିଁଲେ ଖାଲି ମୁଗରେ ମଧ୍ୟ ଏଇ ଷ୍ଟଫିଂଟି ବନେଇ ପାରିବେ। ଏଇଟା ବହୁତ ହି ଭଲ ଲାଗିଥାଏ। ସେଥିରେ ମୁଁ କିଛି ଏବେ ଗୁଜୁରାତି ଆଉ ଗୋଲମରିଚର ପାଉଡ଼ର ଆଡ଼୍ କରୁଛି। ଏଥିରେ କିଛି ମୁଁ ଆଡ଼୍ କରୁଛି ପାଖାପାଖି 2 ଟେବୁଲ୍ ସ୍ପୁନ୍ ଗୁଡ଼। ଏଇ ଷ୍ଟଫିଂରେ ଗୁଡ଼ଟା ବହୁତ ହି ଭଲ ଲାଗିଥାଏ। ଆପଣ ଚାହିଁଲେ ଚିନି ଆଡ଼୍ କରିପାରିବେ, କିନ୍ତୁ ଗୁଡ଼ ସହିତ ଥରେ ବନେଇକି ଦେଖନ୍ତୁ, ବହୁତ ହି ଭଲ ଲାଗିବ। ଏଠି ଆମର ମୁଗ ଷ୍ଟଫିଂ ମଧ୍ୟ ଏକଦମ ରେଡ଼ି ହେଇଗଲା। ଏବେ ଆମେ ଏଠି କୋବି ଆଉ ଆଳୁର ଷ୍ଟଫିଂ ବନେଇବା। କୋବି ଆଳୁର ଷ୍ଟଫିଂ ବନେଇବା ପାଇଁ ଗୋଟେ ପ୍ୟାନ୍ରେ ମୁଁ ଏଠି ପାଖାପାଖି 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ କିଛି ଜିରା ଆଡ଼୍ କଲି।
ଏଥିରେ ମୁଁ ଏବେ କଞ୍ଚା ଲଙ୍କା ଆଉ ଅଦାର ଗୋଟେ ପେଷ୍ଟ ଆଡ଼୍ କରୁଛି। ଆପଣ ଚାହିଁଲେ ଏଠି ପିଆଜ ଆଉ ରସୁଣର ମଧ୍ୟ ୟୁଜ୍ କରିପାରିବେ, ବଟ୍ ଏଇଟା ମୁଁ ବିନା ପିଆଜ ରସୁଣରେ ବନାଉଛି। ଏବେ ଅଦା ଆଉ କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଧନିଆ powder, 1 table spoon red chilli powder, 1 table spoon ହଳଦୀ ପାଉଡ଼ର ଆଡ଼୍ କରୁଛି। ଏଠି ଯେହେତୁ ମୁଁ ସବୁଯାକ ଡ୍ରାଏ ମସଲା ନେଇଛି, ସେଥିରେ ମୁଁ ଏବେ ଟିକେ ପାଣି ଆଡ଼୍ କରୁଛି ମସଲାକୁ ଭଲସେ କୁକ୍ କରିବା ପାଇଁ। ଆକୁ ମୁଁ ପାଖାପାଖି 2ରୁ 3 ମିନିଟ୍ କୁକ୍ କଲା ପରେ ଦେଖନ୍ତୁ, ଆମର ମସଲା ଏକଦମ ରେଡ଼ି ହେଇଗଲା। ସେଥିରେ ମୁଁ ଏଠି ପିଜ୍ ନେଇଛି 1 ବୋଲ୍। ମୁଁ ଏଠି ଫ୍ରୋଜନ୍ ବାଲା ଗ୍ରୀନ୍ ପିଜ୍ ନେଇଛି। ଆପଣ ଚାହିଁଲେ, ଯଦି ଆପଣଙ୍କ ପାଖରେ ଫ୍ରେଶ୍ ବାଲା ଥିବ, ଆପଣ ତାକୁ ଆଡ଼୍ କରିପାରିବେ, ନହେଲେ ୟେଲୋ ମଟର ମଧ୍ୟ ୟୁଜ୍ କରିପାରିବେ। ଏଠି ଗୋଟେ ଫୁଲକୋବିକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଯାଇଥିଲି, ତାକୁ ଆଡ଼୍ କରୁଛି। ଆଉ ଏଠି ମୁଁ 5ରୁ 6ଟି ଆଳୁକୁ ତାକୁ ଏମିତି ଛୋଟ ଛୋଟ ପିସ୍ରେ ଚୋପା ଛଡ଼େଇକି କାଟି ନେଇଯାଇଛି, ତାକୁ ଏବେ ସେଥିରେ ଆଡ଼୍ କରୁଛି। ସବୁକୁ ଭଲସେ ମିକ୍ସ କରି ନେଇଯିବା। ଯଦି ଆପଣ ୟେଲୋ ମଟର ନେବେ, ତାକୁ ଭଲସେ ଭିଜେଇକି ଗୋଟେ ସିଟିରେ ଦେଇଦେଇକି ପରେ ଆଡ଼୍ କରିବେ। ଗୋଟେ ସିଟି ଦେଇଦେଲା ପରେ ଟିକେ ଟାଣ ଥିବ, ତାପରେ ମସଲାରେ ଆଡ଼୍ କଲେ ତା'ର ଟେକ୍ସଚର୍ ଠିକ୍ ଆସିଯିବ। ଏବେ ସବୁ ଭେଜିସ୍କୁ ମସଲାରେ ଠିକ୍ସେ ଗୋଳେଇ ନେଇଯିବା। ଆକୁ କଭର୍ କରିକି ଭଲସେ କୁକ୍ ହେବା ପାଇଁ ରଖିଦେବା। ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବେ। ଏଠି ମୁଁ କିଛି ବି ପାଣି ଆଡ଼୍ କରିନି। ଯଦି ଆପଣଙ୍କୁ ଦରକାର, ଯଦି ବେଶୀ ଦେଖିବେ ଡ୍ରାଏ ହେଇଯାଉଥିବ କି ତଳେ ଲାଗିଯାଉଥିବ, ଆପଣ ଏଠି 2ରୁ 3 ଟେବୁଲ୍ ସ୍ପୁନ୍ ପାଣି ଆଡ଼୍ କରିପାରିବେ, କିନ୍ତୁ ବେଶୀ ନାହିଁ। ଏ ମସଲାଟା ଆମକୁ ଏକଦମ ଡ୍ରାଏ ବାଲା ଦରକାର। ଏଠି ମୋର ସବୁ ଭେଜିସ୍ କୁକ୍ ହେଇଯାଇଥିଲା। ସେଥିରେ ମୁଁ ଏବେ ଗରମ ମସଲା ଆଉ ଧନିଆ ପତ୍ର ଆଡ଼୍ କରି ନେଇଯାଉଛି। ଏଠି ଏବେ ମୁଁ ବିରି ପୁରର ଷ୍ଟଫିଂ ଆଡ଼୍ କରିବା। ଏଠି ମୁଁ ବିରି ଡାଲିକୁ ଭିଜେଇ ନେଇଯାଇଥିଲି, ତାର ମୁଁ ଗୋଟେ ଏଠି ଥିକ୍ ପେଷ୍ଟ ବନେଇ ନେଇଯାଇଛି। ଥିକ୍ ପେଷ୍ଟ ବନେଇ ନେଇଗଲା ପରେ ମୁଁ ଏଥିରେ କିଛି ଧନିଆ ପତ୍ର, କିଛି କଟାଯାଇଥିବା କଞ୍ଚା ଲଙ୍କା ଆଉ ଲୁଣ ଆଡ଼୍ କରୁଛି। ଏଇ ପୁରରେ ମଧ୍ୟ ଯଦି ଆପଣ ଚାହିଁବେ, ପିଆଜ ଚପ୍ କରିକି ୟୁଜ୍ କରିପାରିବେ, କିନ୍ତୁ ମୁଁ ସବୁ ଏଇଠି ବିନା ପିଆଜ ରସୁଣରେ ବନେଇଛି, ତେଣୁ ମୁଁ ଏଠି ପିଆଜ ଆଡ଼୍ କରୁନି। ଏବେ ଆମେ ଆକୁ ହାତରେ ଭଲସେ ମିକ୍ସ କରି ନେଇଯିବା। ବିରି ପୁର ଆମର ଏକଦମ ସେ ରେଡ଼ି। ଏବେ ଆମେ ପିଠା ବନେଇବା ଆଡ଼କୁ ଯିବା। ଦେଖନ୍ତୁ, ଏଠି do ଆମର ଏକଦମ ଥଣ୍ଡା ହେଇଗଲାଣି। ଆକୁ ଆମେ ଟିକେ ପାଣିର ହେଲ୍ପ ନେଇକି ତାକୁ, ପାଣିର ହେଲ୍ପ ମିନ୍ସ ପାଣିକୁ ଟିକେ ହାତରେ ଲଗେଇକି ଆକୁ ଆମେ ଭଲସେ ଚକଟି ନେଇଯିବା, ଯେମିତି କିଛି ବି ଲମ୍ପସ୍ ରହିବନି। ଏମିତିରେ ତ ଆମେ ଲିକ୍ୱିଡ଼ ବ୍ୟାଟର ୟୁଜ୍ କରିଛେ, କିଛି ବି ଲମ୍ପସ୍ ନାହିଁ। ତାକୁ ଆମେ ଟିକେ ହାତରେ ଚକଟିକି ଟିକେ ଆକୁ ସ୍ମୁଥ୍ ବନେଇ ନେଇଯିବା। ଦେଖନ୍ତୁ, ଏଠି ମୁଁ ସବୁ ଡୋକୁ ଭଲସେ ସ୍ମୁଥ୍ କରିନେଇଛି। ଆପଣ ହାତରୁ ଜାଣିପାରୁଥିବେ କେତେ ବଢ଼ିଆ ଆମର do ବନିଛି। ଦେଖନ୍ତୁ, ଏଠି ଗୋଟେ ଛୋଟ ସାଇଜ୍ର ବଲ୍ ସାଇଜ୍ର, ଯେମିତି ରୋଟି ବନେଇବାର ଆମେ ଯେତିକି ବଡ଼ ବଲ୍ ନିଅନ୍ତି, ସେତିକି ସାଇଜ୍ର ମୁଁ ବଲ୍ ନେଇଛି। ଆପଣ ଯେତିକି ବଡ଼ ସାଇଜ୍ର ପିଠା ଚାହିଁବେ, ସେଇ ସାଇଜ୍ର do ନେଇପାରିବେ। ଏଠି ମୁଁ ଫିଙ୍ଗରର ହେଲ୍ପ ନେଇକି ମୁଁ ଆର ଗୋଟେ କପ୍ ସାଇଜ୍ର ଗୋଟେ ବନେଇ ନେଇଗଲି। ଆଉ ଏଥିରେ ମୁଁ ଏବେ ଷ୍ଟଫିଂ ଆଡ଼୍ କରୁଛି। ଦେଖନ୍ତୁ, ଏଠି ମୁଁ ଷ୍ଟଫିଂ ଆଡ଼୍ କରିକି ଆକୁ ଏମିତି, ବିରି ପୁର ଷ୍ଟଫିଂ କମ୍ପ୍ଲିଟଲି କ୍ଲୋଜ୍ ହୁଏନି, ଏଇଟା ଟିକେ ଏମିତି ଗୋଟେ ସାଇଡ଼୍ ଫାଙ୍କା ରହିବ। ଆଉ do ମୁଁ ଏଇଟା ଆପଣଙ୍କୁ ଦେଖାଇବା ପାଇଁ 1 ବୋଲ୍ ରାଇସ୍ର ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓରେ ଦେଖିବା ପାଇଁ। ଆପଣ ପିଠା କରିବା ପାଇଁ ବେଶୀ ଆପଣ ରାଇସ୍ ୟୁଜ୍ କରିବେ। ଆଉ ରେସିଓଟା ମୁଁ ଆପଣଙ୍କୁ କହିଦେଇଛି। ଯଦି ଲିକ୍ୱିଡ଼ କରିବେ ତ 1 ବୋଲ୍ ବ୍ୟାଟର୍ ପାଇଁ ଆପଣ ନେବେ 1 ବୋଲ୍ ପାଣି। ଏଠି ଗୋଟେ ଷ୍ଟିମର୍କୁ ମୁଁ ଗରମ କରି ନେଇଯାଇଥିଲି। ଏଠି ମୁଁ ବିରି ପୁର ଷ୍ଟଫିଂକୁ ଆଗ ଷ୍ଟିମ୍ କରିବା ପାଇଁ ରଖୁଛି, କାହିଁକିନା ବିରି ପୁର ଷ୍ଟଫିଂ ବନେଇବା ପାଇଁ ଟିକେ ଅଧିକା ସମୟ ଲାଗିଥାଏ, 5ରୁ 10 ମିନିଟ୍ ଅଧିକା ଲାଗିବ ଅନ୍ୟ ପିଠା ତୁଳନାରେ। ଏବେ ଆମେ ଆକୁ କୁକ୍ କରିବା ପାଇଁ ରଖିଦେବା। ସେ ପିଠା କୁକ୍ ହଉ ହଉ ଆମେ ଅଲଗା ପିଠା ଏଠି ବନେଇ ନେଇଯିବା। ସେମିତି ମୁଁ ଗୋଟେ ଛୋଟ ସାଇଜ୍ର ବଲ୍ ନେଇକି ତାକୁ ଗୋଟେ କପ୍ ସାଇଜ୍ର ବନେଇ ନେଇଯାଇଛି। ଏଥିରେ ମୁଁ ଏବେ ଛେନା ନଡ଼ିଆର ଷ୍ଟଫିଂ ଆଡ଼୍ କରୁଛି। ମିଡ଼ିଲରେ ଆଡ଼୍ କରିକି ଧୀରେ ଧୀରେ ତାକୁ କ୍ଲୋଜ୍ କରିବା। ମୁଁ ଏଠି ବହୁତ ବହୁତ ଷ୍ଟଫିଂ ନେଇଛି। ଆପଣ ଚାହିଁଲେ ଯଦି ନୂଆ କରୁଥିବେ, ଅଳ୍ପ ଅଳ୍ପ ଷ୍ଟଫିଂ ଦେଇକି ତାକୁ ଏକଦମ ସେ ସିଲ୍ କରି ନେଇଯାଆନ୍ତୁ। ଆଉ ଟିକେ ପାଣି ହାତ ହେଇକି ତାକୁ ଉପରୁ ଟିକେ ହାତ ମାରିଦେଲେ ଏଇଟା ଏକଦମ ଆମର ପ୍ଲେନ୍ ହେଇକି ବହୁତ ହି ସୁନ୍ଦର ପିଠା ବନିକି ରେଡ଼ି ହେଇଯିବ। ଫିଙ୍ଗର ହେଲ୍ପ ନେଇକି ସବୁବେଳେ ପିଠାଟାକୁ ବନେଇବେ, ବହୁତ ହି ଭଲ ବନିବ।
ଦେଖନ୍ତୁ, ମୁଁ ଏଇଟାକୁ କେମିତି କ୍ଲୋଜ୍ କରୁଛି। ଆଉ ଉପରୁ ଯଦି ଏକ୍ସଟ୍ରା ବ୍ୟାଟର ରହିବ, ତାକୁ ଏମିତି ହାତରେ ଧୀରେ ଧୀରେ କାଢ଼ି ନେଇଯିବେ। ଦେଖନ୍ତୁ, ଆମର ଏଠି ଆଉ ଗୋଟେ ପିଠା ବି ରେଡ଼ି ହେଇଗଲା। ଏଇଠି ଆମେ ଏବେ ସବୁ ଷ୍ଟଫିଂ ଦେଇକି ଧୀରେ ଧୀରେ ଅଲଗା ଅଲଗା ପିଠା ବନେଇ ନେଇଯିବା। ସବୁ ଷ୍ଟଫିଂରେ ମୁଁ ଟିକେ ବେଶୀ ବେଶୀ ଷ୍ଟଫିଂ ଦେଇଛି। ମୋତେ ବେଶୀ ବେଶୀ ଷ୍ଟଫିଂ ବାଲା ପିଠା ବହୁତ ଭଲ ଲାଗେ। ଆପଣ ଯଦି ନୂଆ ପିଠା କରୁଥିବେ, ତାହେଲେ ଅଳ୍ପ ଅଳ୍ପ ଷ୍ଟଫିଂ ଦେଇକି ବନେଇବେ। ଯଦି ଦେଖିବେ ପିଠା ଯଦି ବାହାରି ଯାଉଥିବ ଷ୍ଟଫିଂରୁ, ତାହେଲେ ଷ୍ଟଫିଂ ଟିକେ ଟିକେ କାଢ଼ିଦେବେ। ଦେଖନ୍ତୁ, ଏଠି ଆମର ମୁଗ ପିଠାର ଷ୍ଟଫିଂ ବି ରେଡ଼ି ହେଇଗଲା। ଦେଖନ୍ତୁ, ଏଠି ଆମର ମୁଗ ପିଠା ବି ରେଡ଼ି ହେଇଗଲା। ଏବେ ଆମେ ଏଠି କୋବି ଆଳୁର ଷ୍ଟଫିଂ ବନେଇବା। ଆପଣଙ୍କ ଘରେ ଆପଣ ଆଉ କ'ଣ କ'ଣ ଷ୍ଟଫିଂ ବାଲା ପିଠା ୟୁଜ୍ କରନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚିତ ଭାବେ ଜଣାଇବେ। ଦେଖନ୍ତୁ, ଏଠି କୋବି ଆଳୁକୁ ବି ମୁଁ ଏକଦମ ଭରିକି ଷ୍ଟଫିଂ ଦେଇଛି। କୋବି ଆଳୁ ପିଠା ତ ପିଲାମାନଙ୍କୁ ଖାଇବାକୁ ବହୁତ ଭଲ ଲାଗେ। କୋବି ମଟରରେ ମଧ୍ୟ ଖାଲି ଷ୍ଟଫିଂ ବନେଇ ପାରିବେ, ଆଳୁ ମଟରରେ ମଧ୍ୟ ଷ୍ଟଫିଂ ବନେଇ ପାରିବେ। ଦେଖନ୍ତୁ, ଆମର ପିଠା ସବୁ ଏବେ ରେଡ଼ି ହେଇଗଲା। ବହୁତ ହି ବେଶୀ ବେଶୀ ମୁଁ ଷ୍ଟଫିଂ ଦେଇଛି। ଆଉ କୋବି ଆଳୁ ଏ ମଟର ଷ୍ଟଫିଂ ତ ପିଲାମାନେ ଏତେ ଜଲ୍ଦି ଖତମ କରିଦିଅନ୍ତି, ଆପଣଙ୍କୁ ଜଣା ବି ପଡ଼ିବନି। ଦେଖନ୍ତୁ, ଏଠି ପିଠା ରେଡ଼ି ହେଇଗଲା ପରେ ଆମେ ଆଗରୁ ବିରି ପିଠାଟାକୁ ଷ୍ଟିମ୍ କରିବା ପାଇଁ ରଖିଥିଲେ। ଏବେ ସେଥିରେ ଅଲଗା ଯେଉଁ ପିଠା ଆମେ ବନେଇ ସାରିଲେ, ତାକୁ ସବୁ ଆମେ ଏକାଥରେ ଷ୍ଟିମ୍ କରିଦେବା। ଆପଣ ଚାହିଁଲେ ବ୍ୟାଚ୍ ବାଇ ବ୍ୟାଚ୍ ମଧ୍ୟ ଆକୁ ପିଠାକୁ ଷ୍ଟିମ୍ କରିପାରିବେ। ଏଠି ବିରି ପିଠା 50% କୁକ୍ ହେଇଯାଇଛି। ଏବେ ଆମେ ଆକୁ ସବୁ ପିଠାକୁ ଆଡ଼୍ କରିବା ଆଉ ସବୁ ପିଠାକୁ ଆମେ ପାଖାପାଖି 10ରୁ 12 ମିନିଟ୍ ଫୁଲ୍ ଫ୍ଲେମ୍ରେ ଷ୍ଟିମ୍ କରିକି କୁକ୍ କରି ନେଇଯିବା। ଆପଣ ଚାହିଁଲେ ସବୁ ପିଠାକୁ ଏମିତି ଅଲଗା ଅଲଗା batch by batch, batch by batch cook କରିବେ। ମୁଁ ଏଇଟା ଭିଡ଼ିଓରେ ଆପଣଙ୍କୁ ସୁବିଧାରେ ଦେଖାଇବା ପାଇଁ ଏକାଥରେ ସବୁ ପିଠାକୁ କୁକ୍ କରି ନେଇଯାଉଛି। ଦେଖନ୍ତୁ, ବିରି ପିଠାରେ ମୁଁ ଗୋଟେ ନାଇଫ୍ ଭର୍ତ୍ତି କରିକି ଦେଖିକି ଦେଖନ୍ତୁ, ଏକଦମ କ୍ଲିନ୍ କା ବାହାରିଲା। ତାମାନେ ଆମର ପିଠା ଏକଦମ ସେ କୁକ୍ ହେଇଗଲା। ଏବେ ଆମର ସବୁଯାକ ପିଠା କମ୍ପ୍ଲିଟଲି ରେଡ଼ି। ଥରେ ଏଇ ଦଶହରାରେ ପିଠାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆପଣଙ୍କ ମୋ ରେସିପିଟି କେମିତି ଲାଗିଲା, ମୋତେ ନିଶ୍ଚିନ୍ତ ଜଣାଇବେ। ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thanks for watching. Once again, happy Dussehra to all.